ଆମକୁ ବର୍ତ୍ତମାନ ଗାଡ଼ିରେ ବସେଇ କରି ରିଜର୍ଭ ପୋଲିସ ନିକେ ନିଆଯାଉଛେ ଆରେଷ୍ଟ କରି କରି।
କେନ୍ତା କରି ଚଲବେ? ଏନ୍ତା ଗୋଟେ ପରିସ୍ଥିତି ଭିତରେ ସରକାରକେ ଆମେ ଅନୁରୋଧ କରୁଛୁ, ସବୁ ଚାଷୀଙ୍କ ପଞ୍ଜୀକରଣ କରାଯାଉ। ଗୋଟେ ଦାବି, ପଞ୍ଜୀକରଣ ନାଇଁ ପାରୁ। ଆମର କଥାକେ ଧୈର୍ଯ୍ୟ ସହକାରେ ସରକାର ଶୁଣୁନ୍, ସବୁ ଚାଷୀଙ୍କର ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ କରବେ, ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଆପଣ ଦେଖୁଥିବେ, ପୁଲିସ ସାହାଯ୍ୟରେ ଆମକୁ ଉଠାବାର ଲାଗି ଉଦ୍ୟମ କରୁଛନ୍। ଆମେ ପୁଲିସ ଭାଇଙ୍କୁ ନିବେଦନ କରୁଛୁ ଯେ ଆମେ ଧାନ କାର୍ଡ ଯଦି ନାଇଁ ହେବା ଆଜ୍ଞା, ଧାନ କେନ୍ତା କରି ବିକମୁ? ଆମେ ଲୋନ୍ କେନ୍ତା କରି ସୁଝମୁ? ଆମର ପରିବାର କେନ୍ତା କରି ଚଲାମୁ? ତ ସେଥିର୍ ଲାଗି ଆମର ଧାନ କାର୍ଡ ପଞ୍ଜୀକରଣ କରାଯାଉ, ଆମର ଉପରେ ଅତ୍ୟାଚାର ନାଇଁ କରାଯାଉ। ପୁଲିସ ଜରିଆରେ ଯଦି ଆମକୁ ଉଠାବାର ଲାଗି ଉଦ୍ୟମ କରିବେ।
ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ସବୁ ଚାଷୀର ଧାନ କାର୍ଡ ପଞ୍ଜୀକରଣ କର, ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନା ମାନଲେ ଜୁଏ ଜଲବା, ନା ମାନଲେ ଜୁଏ ଜଲବା। ରାସ୍ତାଘାଟ ଲଢ଼େଇ ହେବା, ଏଇ ରାସ୍ତା ନୁ ଲଢ଼େଇ ହେବା, ଲଢ଼େଇ ହେବାରେ ଲଢ଼େଇ ହେବା। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା।
10:30 ବଜେ ଚାରବଗଲା ଛକରେ ରାସ୍ତା ରୋକ ଆନ୍ଦୋଳନ ହେଇଥିଲା, ଚାଷୀମାନେ ଯୋଗ ଦେଇଥିଲେ। ଆପଣମାନେ ସମସ୍ତେ ଜାଣିଛନ୍, ବରଗଡ଼ ଜିଲ୍ଲାରେ 100 200 ନୁହେଁ, ହଜାର ହଜାର ଚାଷୀ ଚାଷୀ ପଞ୍ଜୀକରଣରୁ ବାଦ ପଡ଼ିଯାଇଛନ୍। ସରକାର 25 ତାରିଖ ଦିନ ବନ୍ଦ କରିଦେଲା ସାଇଟ୍, ୱେବସାଇଟ୍ ବନ୍ଦ କଲା ଦିନୁ ସାଇଟ୍ ନାଇଁ ଖୋଲବାର। ହଜାର ସଂଖ୍ୟାରେ ଯେନ୍ ଚାଷୀମାନେ ରହିଛନ୍, ବାରମ୍ବାର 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 ବରଗଡ଼ ଜିଲ୍ଲାପାଳ ଅଫିସକେ ଯାଇକରି ଅଭିଯୋଗ କରିଛନ୍। ଜିଲ୍ଲାପାଳର ଅଭିଯୋଗ ପ୍ରକୋଷ୍ଠରେ ବ୍ଲକ ମାନକେ ଯେନ୍ ଚାଲିଛେ, 12ଟା ବ୍ଲକରେ, 12ଟା ବ୍ଲକରୁ 7ଟା ବ୍ଲକରେ ସରକାରକେ ବି ଜଣେଇଛନ୍, ଜିଲ୍ଲାପାଳକେ ବି ଜଣେଇଛନ୍, ମୁଖ୍ୟମନ୍ତ୍ରୀକେ ବି ଜଣା ହେଇଛେ, କିନ୍ତୁ ଆଜି ପର୍ଯ୍ୟନ୍ତ ସାଇଟ୍ ଖୋଲା ନାଇଁ ଯିବା। ତ ଇଥିର୍ ଲାଗି ଇ ବରଗଡ଼ ଜିଲ୍ଲାର ଚାଷୀମାନେ ଯେନ୍ ଆଗାମୀ ବାଇ ଇଲେକ୍ସନ ହେବାର୍କେ ଯାଉଛେ ନୂଆପଡ଼ା, ସେ ନୂଆପଡ଼ାକେ ଯେନ୍ ଶାସକ ଦଳର ନେତାମାନେ ପହଞ୍ଚିବେ, ତାହାକୁ ଜବାବ ମାଗବେ ଯେ ଆମର ଧାନ ପଞ୍ଜୀକରଣରୁ ବାଦ ପଡ଼ିଛନ୍ ପଶ୍ଚିମ ଓଡ଼ିଶାର ଚାଷୀମାନେ, କେଥିର୍ ଲାଗି ସରକାର ତମେ ଜବାବ ଦିଅ ବୋଲିକରି ଶାସକ ଦଳର ବିଧାୟକ ମାନଙ୍କୁ ସେନୁ ଚାପ ସୃଷ୍ଟି କରବେ, ଏଇଟା ମନେ ରଖୁନ୍। ଆଉ ଯାହା ଜଣା ପଡୁଛେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର, ବରଗଡ଼ ଯେହେତୁ ଚାଷୀର ଗଡ଼ ଭାତ ହାଣ୍ଡି ଏ, ବରଗଡ଼ ଜିଲ୍ଲାର ଚାଷୀମାନଙ୍କୁ ଇ ସରକାରକେ ନୂଆପଡ଼ା ବାଇ ଇଲେକ୍ସନରେ ନିଶାସ ପଡ଼ବା ଚାଷୀମାନଙ୍କର, ସେଟା ସ୍ପଷ୍ଟ ଭାବେ ଜଣା ପଡ଼ିଗଲାନ। ସମସ୍ତ ଚାଷୀମାନେ ଆସବା ଦିନରେ ନୂଆପଡ଼ା ଇଲେକ୍ସନ ଭିତରେ ହିଁ ବହୁତ ବଡ଼ ଧରଣର ଆନ୍ଦୋଳନ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଲବାର ଲାଗି ନିଷ୍ପତ୍ତି ନେବାର୍କେ ଯାଉଛ। ଆମେ ଜଣାବାର୍କେ ଚାହୁଁଛୁ ସରକାରକେ ଯେ ଏଇ ଦମନ ଲୀଳା, ଚାଷୀମାନଙ୍କର ପ୍ରତି ଦମନ ଲୀଳା ବନ୍ଦ କର। ଯଦି ବନ୍ଦ ନାଇଁ କରବ ଚାଷୀମାନଙ୍କର ପ୍ରତି ଦମନ ଲୀଳା, ତାହେଲେ ବରଗଡ଼ ଜିଲ୍ଲାରେ ଦୁର୍ବାର ଆନ୍ଦୋଳନ ହେବା, ଯେନ୍ଟା ସାରା ଓଡ଼ିଶା ନୁହେଁ, ସାରା ଭାରତ ବର୍ଷର ଚାଷୀ ସଂଗଠନ ମାନଙ୍କର ଦୁର୍ବାର ସମର୍ଥନ ମିଲବା। ଆଉ ଇ ଆନ୍ଦୋଳନ ସାରା ଦେଶକେ ରାସ୍ତା ଦେଖାବା, ବାଟ ଦେଖାବା। ଇ ସରକାର, ରାଜ୍ୟ ସରକାର, କେନ୍ଦ୍ର ସରକାରର ଯେନ୍ ଚାଷୀ ମାରଣା ନୀତି, ସେ ଚାଷୀ ମାରଣା ନୀତିରେ ଚାଷୀମାନେ ତଲି ତଲାନ୍ତ ହେବାର୍କେ ଯାଉଛନ୍। ଚାଷୀମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଯିବା। ଯେନ୍ ମାନଙ୍କର ଇ ଧାନ ପଞ୍ଜୀକରଣରୁ ବାଦ ଦେଇଛନ୍, ସେମାନେ 1000, 1200, 1500 ଭିତରେ ଧାନ ବିକବେ, କିନ୍ତୁ ଯେନ୍ ମାନଙ୍କର ରେଜିଷ୍ଟ୍ରେସନ ହେଇଯାଇଛେ, ସେମାନେ 3100 କୁଇଣ୍ଟାଲ ପ୍ରତି ପାଇବେ। ଇ ସରକାରର ଯେନ୍ ଦୁଇ ପ୍ରକାର ନୀତି ଚାଲିଛେ, କିଛି ଲୋକକୁ ବାଦ ଦେବାର ଯେନ୍ ପରମ୍ପରା ଯେନ୍ ସୃଷ୍ଟି କରବାର ଯାଉଛେ, ଏଟା ଯଦି ବନ୍ଦ ନାଇଁ କରବାର ଆର୍ ସମସ୍ତଙ୍କର ରେଜିଷ୍ଟ୍ରେସନ ନାଇଁ କରବାର, ତାହେଲେ ବରଗଡ଼ ଜିଲ୍ଲାର ଚାଷୀମାନେ, ଏ ବୀର ସୁରେନ୍ଦ୍ର ସାଏ ଭୂଇଁର ପଶ୍ଚିମ ଓଡ଼ିଶାର ଚାଷୀମାନେ ସବୁଆଡ଼େ ଦୁର୍ବାର ଆନ୍ଦୋଳନର ଡାକରା ଦେବେ। ଧନ୍ୟବାଦ।